Welcome to our new vlog Neha Rupa Nirul Explore ଚ୍ୟାନେଲକୁ। ତ ଆଜିର ଏଇ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ, ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ, ଆମର ନିହାରିକାର ଆଜି ଭାଇ ଆସୁଛନ୍ତି, ତ ଭୁବନେଶ୍ୱର ଆସୁଛନ୍ତି ବ୍ରହ୍ମପୁରରୁ। ତ ତାଙ୍କୁ କିଛି ଗୋଟେ ସରପ୍ରାଇଜ୍ ଦେବାର ଅଛି। ତ କଥା କ'ଣ କି, ଆଗରୁ ତ ଭାଇ ଆସିଥିଲେ ଗୋଟେ ଥର, ତାଙ୍କର ଗୋଟେ କିଛି କାମ ଥିଲା, ବଟ୍ ଆଜି ଆଉଥରେ ଆମେ ତାଙ୍କୁ ପୁଣି ଗୋଟେ ପ୍ଲାନ୍ ପକେଇକି ନେଇ ଆସିଛୁ, କାହିଁକି ନା ଆମକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ତ ତା ପୂର୍ବରୁ ଆମେ ଟିକେ ଜଲ୍ଦି ବାହାରି ଆସିଛୁ, କାହିଁକି ନା ଆମର ଇଆଡ଼ୁ ସିଆଡ଼ୁ କିଛି କାମ ଅଛି, ସାରି ଦେଇକି ଦେନ୍ ଆମେ ଯିବୁ। ଆଉ ଆପଣମାନେ ଆମ ଚ୍ୟାନେଲ୍ ସହ ରୁହନ୍ତୁ। ହଁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ନିହାତି ଜାଣିପାରୁଥିବେ କ'ଣ ଅଛି ସ୍ପେଶାଲ, ବଟ୍ ଫିର୍ ବି ଆମ ସହ ରୁହନ୍ତୁ, ଆମେ ଆଗକୁ ଆଗକୁ କ'ଣ କରୁଛୁ ଦେଖନ୍ତୁ।
ବଡ଼।
ତ ନିହାରିକା ମୋତେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେଲା, କାହିଁକି ନା ମୁଁ ତ ମେକଅପ୍ ହେଇଯାଏ, ବଟ୍ ମୋତେ ଲିପଷ୍ଟିକ୍ ଟିକେ ଲଗେଇ ଆସେନି, ଏପଟ ସେପଟ ହେଇଯାଏ। ତ ନିହାରିକା ମୋତେ ଲଗେଇଦିଏ। ନିହାରିକା।
କ'ଣ କହୁଛୁ?
କିଛି କହୁନି।
କ'ଣ କହୁଛୁ ତୁ କହିଲୁ?
କିଛି ନାହିଁ।
ଆଉ ତାହେଲେ?
ଆଉ ମୁଁ
ଚପଲ।
ମୁଁ ଏଇ ଚପଲ ପିନ୍ଧିକି ଯିବି।
ସେଇ ଚପଲ ପିନ୍ଧି ଯା।
ଯା ବା।
ତମେ ସିନା ଗୋରା ପିଲା, ଗୋରା ପିଲା ବିନା ପ୍ରୋଟେକ୍ସନରେ ବି ଯାଇପାରିବ, ବୁଝିପାରିଲ?
ଆଚ୍ଛା।
ମୁଁ ତ କଳା। କଳା ଯଦି ବିନା ପ୍ରୋଟେକ୍ସନରେ ଯିବି, କୋଇଲା ପଡ଼ିଯିବି।
ତା ବୋଲି ଆମେ ଏଇଠି ଚପଲ ପିନ୍ଧିକି ଗଲେ ଆମ ଗୋଡ଼ ଆଉ କଳା ପଡ଼ିବନି?
ତୁ ସେଇ ବା, ତୁ ଗୋରା, କଳା ପଡ଼ିଲେ ଚଳିବ, ମ୍ୟାନେଜ ହେଇଯିବ। ହେଲେ ମୁଁ ଯଦି ବିନା ପ୍ରୋଟେକ୍ସନରେ ଗଲି, କୋଇଲା ପଡ଼ିଯିବି ଆଉ।
ହୁଁ, ଆଚ୍ଛା, ସେଥିପାଇଁ ତମେ ଏଇଠି ହାତରେ କଳା କପଡ଼ା ଆଉ ଗୋଡ଼ରେ ସକ୍ସ।
ତୋ ଭଳିଆ ଯଦି ତୋ ଭଳିଆ ଯଦି ତୋ ଭଳିଆ ଯଦି ଭଗବାନ କଲର ଦେଇଥାନ୍ତେ, ମୁଁ କଣ ଏତେ ମାନେ ପ୍ରୋଟେକ୍ସନ ଆଣନ୍ତି?
ମୁହଁରେ?
ସେ ଅଛି ଆଉ ଭାଗ୍ୟ ମୋର।
ବୋପା ମା।
ହଉ, ଚଳିବ।
ଆଉ ମୁହଁରେ?
ମୁହଁରେ ମାସ୍କ ପିନ୍ଧି,
ହାତରେ ଗ୍ଲୋଭ୍ସ ପିନ୍ଧି,
ଚାଇନା ବାଲାକୁ ଛେଚି।
ଚାଇନା ବାଲା ଛେଚି।
ହଉ, ଆସ ଆସ ଆସ।
ହଁ, ବାହାର ଗାଡ଼ି ବାହାର କର। ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ V2ରେ, କାହିଁକି ନା ଗୋଟେ ପ୍ୟାଣ୍ଟ ନେବାର ଥିଲା ନା? ପ୍ୟାଣ୍ଟ ନେବୁ ନା ଗୋଟେ?
ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, କାହିଁକିନା ଫାଟି ଯାଇଛି ମୋର।
ଗୋଟେ ପ୍ୟାଣ୍ଟ କିଣିବାର ଥିଲା। ଆମ ଗ୍ୟାଙ୍ଗର ମେନ୍ ମେମ୍ବର ଯିଏ, ସେ ଯାଏଁ ଆସିନାହାନ୍ତି। ତ ସିଏ ଆସିବା ପୂର୍ବରୁ ସବୁ କାମ ସାରି ଦେଇକି ତାପରେ ଆମେ ଯୁଆଡ଼େ ଯିବୁ। ଆଉ ଆସୁନୁ ତୁ ଛୋଟ ଛୁଆ ହେଇଛୁ ନା କ'ଣ? କି କଥା! କେମିତି ବସୁଛି ଦେଖନ୍ତୁ।
ସେଟା ତା ଚେୟାର।
ଭିତରେ ତା ମକୁଡ଼ ଫକୁଡ଼ ପକେଇକି ସେ ଭିତରେ ପୁରା ଆରାମସେ ବସୁଛି। ଆଉ ଆସେ ଯିବା। ଓ, ଧର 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 ଧର। ବାପ, ତା ମକୁଡ଼ଟା ପିନ୍ଧେଇ ଦେଲୁ।
ନା, ମକୁଡ଼ା ନା, ଗଳେଇ ଦବ।
ଗଳେଇବନି ସେ।
ନାଇଁ, ସେ ଥାଉ।
ହଉ, ଚାଲେ। ତ ଫାଇନାଲି ଆମେ ଆସିଗଲୁ V2 ଭିତରକୁ। ଆମକୁ ଏବେ କରିବାର ଅଛି ସପିଂ, ନିହାରିକା ପାଇଁ ପ୍ୟାଣ୍ଟ କିଣିବାର ଅଛି। ତ ତରତର ତରତର ହେଇକି ଜଲ୍ଦି ଜଲ୍ଦି ଆମେ ଗଲୁ ଭାରି, କାହିଁକି ନା ସପିଂ ତ ଜାଣିଥିବେ, ଝିଅମାନଙ୍କର ଟିକେ ଲେଟ୍ ହୁଏ। ଆଉ କ'ଣ ଭଲ ଅଛି।
ଫାଇନାଲି ଜିଦି କରି କରି ସାର୍ଟଟା ଆଣିଦେଲା। ବୋପାଲ, ପଇସା ଖାଲି ଗରମ କ'ଣ ବରଗଛର ଫଳ। ହଉ ହଉ, କିଣେ ବୋଉ ଫୋପାଡ଼ିଦେଲା, ଫୋପାଡ଼ି ଧ ଧ ଧ ଧ ଧ, ଖୁସି ନା ଏ କି ପଇସା ହବ? ଚାଲ, 10,000 ଟଙ୍କା ସପିଂ କରିବି, ଚାଲ। ପ୍ୟାଣ୍ଟ କିଣିବା ଚକ୍କରରେ ଆସିକି ସାର୍ଟ କିଣିକି ପଳେଇଲା। ମୋ ପ୍ୟାଣ୍ଟ ପଛେ ଫାଟିଥାଉ, ମୋର ପ୍ୟାଣ୍ଟ ନାହିଁ, ଝିଅଟି ସାର୍ଟ କିଣି ପକେଇଲା। ସେଇଥିପାଇଁ ମୁଁ ଆକୁ କେତେବେଳେ ମଲ୍ ଆଣିକି ଆସିବି।
କ'ଣ ହେଲା କି?
ହଁ।
ପ୍ୟାଣ୍ଟ କିଣିବୁ, ମୁଁ ପଇସା ଦେଇଦେବିନି କି?
ହଉ, ଖୁସି ଆଉ।
ଦି ଚାରିଟା ଉଠେଇକି ଆଣିଲୁନି ରେ।
ଫାଇନାଲି ମୋର ପ୍ୟାଣ୍ଟ ଚୁଜ୍ ହେଇଛି।
ଆଉ ମୋ ସାର୍ଟ ଗଲାବେଳେ ଗୋଟେ ଦିଟା, ତୁ ପ୍ୟାଣ୍ଟ ଚୁଜ୍ କଲେ ଚାରି ପାଞ୍ଚଟା।
ସେଇଠି କହୁଛି ବେ।
ଦେଖିବା କୋଉଟା ଭଲ ଲାଗିଲାନି, ଆଉ ଚାରିଟା ନେଇଯାଉଛୁ ନା କଣ?
ଭାଇ ଆସିକି ଅଲରେଡ଼ି ଆମର ପହଞ୍ଚି ସାରିଲେଣି। ଭାଇ ନମସ୍କାର। ଲକ୍ଷ୍ମୀ ସାଗର ପା ଫାଇନାଲି ଆସିଗଲା। ଗ୍ୟାଙ୍ଗର ଆମର mafia, mafia, mafia.
If you are bad, I am your dad. யார் இடத்த வந்து யார் சீமா செஞ்ச. If you are bad, I am your dad. யார் இடத்த வந்து யார் சீமா.
ତ ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ଗ୍ରୀନ୍, ଯେଉଁଟାକି ଅଛି ଲକ୍ଷ୍ମୀ ସାଗରରେ। ରଖିଦେ, ରଖ। ନଜାରା। ହଁ।
ଆମେ ଆସି ପହଞ୍ଚିଗଲୁ ହୋଟେଲ ଗେନ୍। କ'ଣ କୁହ ଅନୁଭୂତି ତୋର?
ନା, କିଛି କୁହ।
ଇଣ୍ଡିଆନ୍ ତମକୁ ଛାଡ଼ିକି ସାଉଥ୍ ଇଣ୍ଡିଆନ୍ ମିଳିବ, ଚାଇନିଜ୍ ମିଳିବ, କଣ୍ଟିନେଣ୍ଟାଲ ମିଳିବ। ରାଇସ୍ରେ ଆପଣଙ୍କୁ ଚାଇନିଜ୍ ଫ୍ରାଏଡ଼୍ ରାଇସ୍ ମିଳିବ, ଭେଜ୍ ଫ୍ରାଏଡ଼୍ ରାଇସ୍, ବିରିୟାନୀ।
କାହ୍ନା, କ'ଣ ହେଲା? ଏଠି ଖାଇବା ମିଳିଲାନି? ହଁ।
ଖାଇବା ତ ନାହିଁ ଆଉ।
ଗଲା।
ଏଇଟା କଣ, ଲଞ୍ଚ ଟାଇମ୍ଟା ପଳେଇଲାଣି ନା, 4ଟା ହେଲାଣି।
ଆମେ ତୃପ୍ତି ଯିବାକୁ ବାଧ୍ୟ।
ଆଉ ଥରେ ଯିବୁ ଆଉ ଗୋଟେ ରେଷ୍ଟୁରାଣ୍ଟ ତୃପ୍ତି। ତୋର କ'ଣ ଇଚ୍ଛା ଅଛି?
ସେଇଟା ବି ପିଓର ଭେଜ୍।
ଏଇଟା କ'ଣ ମନ ମାନିଲାନି?
ଆରେ ମନ ମାନଥିଲା, ହେଲେ ହେଲାନି ନା।
ଏଡ଼େ ବଡ଼ ହୋଟେଲରେ କିଛି ନାହିଁ।
ଏବେ ଅଛି ଏ ହୋଟେଲ କରୁଛି କଣ? ତ ଯେହେତୁ ସେ କହିଲେ କି ଓନ୍ଲି ସାଉଥ୍ ଇଣ୍ଡିଆନ୍ ମିଳିବ ଆଉ ଚାଇନିଜ୍ ମିଳିବ, ତ ଆମର କିଛି ସ୍ନାକ୍ସ ଆଇଟମ୍ ତ ଖାଇବାର ନଥିଲା କି ଚାଉମିନ୍ ବଗେରା କିଛି ଖାଇବାର ନଥିଲା ଆମକୁ। ଲିଟରାଲି ଏଇ ଟାଇମ୍ରେ ଆମେ ଦ୍ୱିପହରଟା ଯେହେତୁ ଲଞ୍ଚ ମିସ୍ ହେଇଛି, ତ ଆମକୁ କିଛି ବିରିୟାନୀ ଫିରିୟାନୀ କି ନାନ୍ ବଗେରା ଖାଇବାର ଥିଲା। ତ ଯେହେତୁ କିଛି ନଥିଲା, ଆମେ ସେଠୁ ବାସ୍ ତିନିଟା ଲସି ପିଇକି ପଳେଇ ଆସିଥିଲୁ।
ଆଉ ଗୋଟେ ଷ୍ଟ୍ର ଦେଲେ ନାଇଁ ନା, ରହିତା, ମୁଁ କହୁଛି।
ବିନା ହେଲମେଟରେ ଠିଆ ହେଇଛି।
ବିନା ହେଲମେଟରେ ଟ୍ରାଫିକ୍ ଆଗରେ ଠିଆ ହେଇଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ପୁଅର।
ଆଗରେ ଟ୍ରାଫିକ୍ ପୋଲିସ ଦେଖ ଉଠିକି ଅଛି। ତ ସେଠୁ ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମର ଅଲ୍ ଟାଇମ୍ ଫେଭରେଟ୍ ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ଆମର ଏଇଟା ସବୁବେଳେ ଆସୁ ଏଇଠିକି, ଆଉ ଏଥିରେ କ'ଣ ଅଛି? ବଟ୍ ଗୋଟେ ଡିଫରେଣ୍ଟକୁ ଯାଇଥିଲୁ, ଡିଫରେଣ୍ଟ ରେଷ୍ଟୁରାଣ୍ଟ, ସେଠି ମିଳିଲାନି ତ ଆଉ କ'ଣ କରିବା, ଭାଗ୍ୟ।
ଶାନ୍ତିରେ ବସିବା।
ତମେ ଅର୍ଡ଼ର ଦେଖୁନ, ଦେଖୁନ।
ନା, ନେବେନି, ଶାନ୍ତିରେ ସେଠି ଦେଖା।
ଆମେ ସେଇଠି ଫଟୋ ଉଠେଇବୁ।
ଖାଲି ତ ଶାନ୍ତି ଆଉ ଦାନ୍ତ ଟିକେ। ତ ଫାର୍ଷ୍ଟ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ପନିର ସିଙ୍ଗାପୁରୀ ଷ୍ଟିକ୍ ଆଉ ମସରୁମ୍ ତିଲୱାଲା।
ସିଙ୍ଗାପୁର ଷ୍ଟିକ୍ ଥିଲା।
ହଁ।
2 ପ୍ଲେଟ୍ ଅଛି।
ହଁ, ସର୍ଭ କରିଦିଅନ୍ତୁ, କରିଦିଅନ୍ତୁ।
କ'ଣ ଏଠି ବାଇକ୍ କେମିତି ନେଉଛ? ବୋପା ମା, ଏ ବୋପାଙ୍କ।
ଭାଇ, ତମେ ଗୋଟେ ବାଇଟ୍ ଦିଅ।
ସିଏ ପୁରା ଅଲଗା ପାଖରେ।
ହଁ, ଦିଦି ଜାଣିଛ ତ ମୁଁ ଫାଷ୍ଟ ଲାଜ କରେନି।
ହଁ, ରେଡ଼ି। ଥାଉ ଥାଉ।
ବିଫୋର ଆଫ୍ଟର ମୋର ତ ସଫା।
ଭାଇଙ୍କର ବଳିଛି।
ଆର ଖାଇପାରୁନି, ଏ ଖାଇପାରୁନି।
ଦିଦି ଖାଇପାରୁନାହାନ୍ତି।
ଇଏ ସଫା, ୟାର ବି ସଫା, ଚାଟି ଦେଇଛି।
ଭାଇ ବି ଏବେ ଖାଇଦେବେନି।
ଦେଖୁଛ ତ।
ବିରିୟାନୀ କେତେ ଦେଇଥିଲ? କେତେଟା ଦେଇଥିଲ?
2ଟା।
ବାସ୍ ବାସ୍, ଭାଙ୍ଗି ଦିଅ। ଖାଇବ। ପିଣ୍ଟୁ ସହିତ ଭାଇଙ୍କ ଖାଇବା ଆହୁରି କମ୍।
ଏଟା କ'ଣ ଗୋଟିଏ ଦେଇନ୍ତି ଆଉ ଗୋଟିଏ।
ଆଉ ଟିକେ ଦିଅ, ଆଉ ଟେଷ୍ଟ ଟିକେ କରିଦିଅ।
ଟିକେ ଖାଇ ପାରୁନାହାନ୍ତି ଆଉ।
ଖାଇବା ଟାଇମ୍ରେ ସରିଲାଣି ସେଥିପାଇଁ।
ଭାଇ ଦୁଇ ଜଣ ଏଠି ମ୍ୟାଚ୍ ଦେଖୁଛନ୍ତି, ତା ସହିତ ବସିକି ଖାଉଛନ୍ତି ଆଉ।
କାନା ବ୍ରୋ।
ଆମେ ଖେଳ ଦେଖୁଛୁ।
ତା ସହିତ ଖାଉଛ ନା ସେଟା କେମିତି?
ଖାଇବାର ପ୍ରୋସେସଟା ହେଲା, କଚୁମ୍ବରରେ ଯେଉଁ ପିଆଜ ତକ ପଡ଼ିଥିବ, ତାକୁ ଆଣିକି ଆଉ ଉପରେ ପକେଇଦେବ ଏମିତି ଧରିକି, ହେଲା।
ସମସ୍ତଙ୍କୁ ଦେଖେଇକି ବାଇଟଟା ନେବ, ତାପରେ କହିବ ୟାମି।
ଜେଜେ, ଅରବିନ୍ଦ ଜେଜେଙ୍କ ଖାଇବା ମନେ ପଡ଼ିବ।
ଭଗବାନ।
ତ ଲିଟରାଲି ଖାଇବା ପିଇବା ଆମର ସରିଲା ପରେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଦେଲୁ, ତାପରେ ବାହାରି ଆସିଲୁ ଆଉ ଯିବା ପାଇଁ।
ହାତରେ କଣ ଧରିଛୁ?
ବଳିଲା ଗୋଟେ କାହିଁ?
ଗୋଟେ ଆଇଲୁ, ଛି ଛି।
ତ ଆସିକି ଟିକେ ବାହାରେ ଆମେ ଗୋଟେ ଦୁଇଟା ଫଟୋ ସୁଟ୍ କରିଦେଲୁ। କରିଦେଲା ପରେ ତାପରେ ଆମେ ଘରକୁ ଗଲୁ।
ସୋ ହେ ଗାଇସ୍, ଆମର ଖାଇବା ପିଇବା ସବୁ ସରିଗଲା। ଭାଇ ବି ବ୍ରହ୍ମପୁର ପଳେଇଲେ। ତ ଖାଇବା ଏତେ ହେଇଥିଲା ଯେ ମାନେ ମୁଁ ଆଉ କହି ବି ପାରୁନି, ଏତେ ଖାଇବା ଫୁଲ ହେଇଛି। ମାନେ ମେରେ ଖାଇବା କେମିତି ହେଇଥିଲା?
ଖାଇବା ପୁରା ମସ୍ତ ହେଇଥିଲା, କିନ୍ତୁ ଏମିତି କ୍ୱାଣ୍ଟିଟି ଦେଇଥିଲା ଯେ ମୁଁ ପାର୍ସଲ କରିକି ଘରକୁ ପଳେଇ ଆଇଲି।
ତୃପ୍ତି is best. ଆମେ ରେକମେଣ୍ଡେଡ଼ କରିବୁ, ଆପଣ ଯଦି ଭେଜ୍, ପିଓର ଭେଜ୍ କିଛି ଖାଇବାକୁ ଚାହାନ୍ତି ନା, ତୃପ୍ତି ଆସନ୍ତୁ, ୱେଷ୍ଟେଡ୍। ଆଉ ଯେଉଁ ଅଲଗା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେ ଗ୍ରେନ୍ ହଉ କି ଆଉ ଅଲଗା ବି ହଉ, ସେମାନେ ସେସବୁ କେବଳ ପେଡ୍ ପ୍ରମୋସନ୍। ମୁଁ ଯେତିକି ଜାଣିଲି, ଖାଇବା ପିଇବା ଫାଷ୍ଟ କଥା ତ ଆମେ ତ ଖାଇବା ଟେଷ୍ଟ କରୁନୁ, କାହିଁ କହିବୁ? କିନ୍ତୁ ଏଇଆ ଯେ ଟାଇମ୍ରେ ଗଲେ ଖାଇବା ମିଳିବ, ଅଲଗା ଟାଇମ୍ରେ ଗଲେ ଖାଇବା ନାହିଁ। କିନ୍ତୁ ଆପଣ
ଗୋଟେ ଲସି ଅର୍ଡ଼ର କଲୁ, 120 ଟଙ୍କା ଗୋଟେକୁ ହେଲା। ବାହାର ରୋଡ ସାଇଡ୍ ଲସି ହେଲେ ଆହୁରି ଟେଷ୍ଟ ଲାଗିବ, ହେଲେ ସିଏ ଯେଉଁ ଲସି ଦେଇଥିଲା, ଦହି ପାଣିକୁ ଗୋଟିକି ଦେଇ ଦେଇଥିଲା।
ମାନେ ସେଥିରେ କାଜୁ ନାହିଁ କି କୌଣସି ମାନେ ଆମର ଯେଉଁ ବୋର୍ନଭିଟା ପରେ ସେଇଟା ବି ନାହିଁ, କାଜୁ ନାହିଁ, କିସମିସ୍ ନାହିଁ, କିଛି ନାହିଁ, ଖାଲି ଦହି ପାଣି। ତ ଏତିକି ନା କ'ଣ?
ହଉ, ଆଜି ପୁରା କ'ଣ ପଣା ସଂକ୍ରାନ୍ତିରେ ପଣା ପିଇବି, ମନ ପୁରା ଖୁସି, ଖାଇବା ବି ପୁରା ଜବରଦସ୍ତ।
ପଣା ସଂକ୍ରାନ୍ତି। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ନିହାତି ଏବେ ଗୋଟେ ସବସ୍କ୍ରାଇବ୍ ତ କରିକି ଯିବେ। ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ, ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ଓକେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବାଏ।